କିଷାନ ଭାଇ ମୁଢ଼ି ମଗାଲା, ମାଂସ ବି ଅଧା କେଜି ଭାଜିକିରି ଆମକୁ ଖାଇବାର୍ ଦେଲା। ଲେକିନ୍ ତାହାକେ ମୁଇଁ ଗୁଟେ କଥା କହୁଛେ, ମୋର୍ ଇଚ୍ଛା ବି ପରିପୂର୍ଣ୍ଣ ନାଇଁ କରବାର୍। ଇଚ୍ଛାଟା ଏଇଟା ହେଇ ଯେ ମୁଇଁ ତାହାକେ କହୁଛେ କି ସ୍ପ୍ରାଇଟ୍ ଗୋଟେ ଖାଲି ମଗାର, କିଛି ନା ତ ମଦ ପାଣି ନାଇଁ ପିଇସୁ ଭାଇ, ସ୍ପ୍ରାଇଟ୍ ଖାଲି ମଗା ବୋଲୁଛି, ନାଇଁ ବୋଲଛି ଶଲା।
ଆମେ କାନୁ ପଇସା ଦେବାର ଥିଲା, ଦୁକାନୁ ପଇସା ଦେଉଛନ୍ ମୁଢ଼ି କିନବ ଯେ।
ଦୋକାନ ବାଲେ
ଆମର କଢ଼େଇ ବସା ହେଇ ସାରିଲାନ। ହେ ଭାଇ ପୋଚ ଖାଉଛନ୍, କାଁ ପୋଚ ହୋ? ପୋଚ ଖାଉଛନ୍, ପୋଚ। ଭାଇ ଟି। ତ ହାଇ ହ୍ୟାଲୋ ନମସ୍କାର, welcome ମାଇ ବ୍ଲଗ। ଆର୍ ଆଜି ଆମେ ବର୍ଷା ପାଗେ ଚିକେନ ଟିକେ ଭଜାମୁ ବୋଲି ଭାବିଛୁ। ତ ଆମେ ଡାଇରେକ୍ଟ ଯାଉଛୁ ଆମର 5 କିଲୋମିଟର ଚାଲତେ। 5 କିଲୋମିଟର ଯେନ୍ ଯିମୁ, ସେନ କେତେ କାଣା ହେଇଛେ ବୋଲମୁ, ପଚରାମୁ। ଯଦି ଆମର ମନେ ମନେ ହେଲା ଭଜାମୁ, ନା ତ କାଁ କର୍ମା ପାର୍ନ।
ନହେଲେ ସାଇଡ୍ ମାରମୁ।
ସାଇଡ୍ ନାଇଁ, ନିଜେ ଆନିକି ରାନ୍ଧମୁ।
ନିଜେ ଆନିକି ରାନ୍ଧମୁ।
ତ ବର୍ଷା ହଉଛେ, ସାଇଡ୍ ସାଇଡ୍ ଦେଖି ପାରୁଥିବ, ଦେଖ ତଲକେ ବି ଦେଖ, ବର୍ଷା ହଉଛେ। ତ ବର୍ଷା ମାସେ ବୋଲେ ବର୍ଷା ଦିନେ ଚିକେନ ଟିକେ ଖାଇବାର କଥା।
ବର୍ଷା ଦିନେ ବର୍ଷା ମାରବାର ବହୁତ ଦିନର ଇଚ୍ଛାଟେ ଥିଲା।
ମୁଁ ଲାଗ୍ସି ନା ପାର୍ନ କହ। ହଁ,
ଆମର thanks two ମୋର କିଷାନ ପାର୍ଟନର, ଆଜି ତାଙ୍କର ପ୍ୟାର ଭରା ଜିନିଷରୁ ପାଇଯିବା ଆମେ।
ମୁଇଁ ପଇସା ଦଉଛେ, ସାଙ୍ଗେ କହିଦେଲେ ପଟା ମୁଇଁ ପଇସା ଦେମି। ତ ଚାଲୁ ନାକେ ଦେଖୁ କାଣା କାଣା ହଉଛେ, ଭାଜି ଦେବେ, ମୁଢ଼ି ନମା, ଖାମା, ଅଚିନ୍ତା ଏନ୍ଜୟ କର୍ମା। ନମସ୍କାର। ତ ଆମର ସୈନ୍ୟ ବାହନ ମାନେ ଆଗେ ଆଗେ ଯାଉଛନ୍ ସାଇକେଲ ଧରିକି। ସୀତାରାମ ବ୍ଲାକ୍ କଲର ବାଲା, ଏଇଟା ସୈନ୍ୟ ମନା, ଆଉ ସେଟା ପିଆଣ, ଯାହାକେ ତୁମେ ପିଆର ସେ ଦନ୍ତା ବୋଲସ।
ଆଗେ ସାର୍।
ତ ଚିକେନ ଦୋକାନ ଆଗକେ ଟିକେ ଅଛି। ଭଲ୍ ଭାଜସନ୍ ବୋଲି ତ ମୁଁ ଶୁଣିଛେ, ବାକି କେବେ ନାଇଁ ଖାଇବାର୍ ତା। ଆଜି ଫାର୍ଷ୍ଟ ଟାଇମ୍ ଖାଇମୁ। ଆଜି ଫାର୍ଷ୍ଟ ଟାଇମ୍ ତମର ବି?
ହଁ, ଫାର୍ଷ୍ଟ ଟାଇମ୍ ଇନଟା ଫାର୍ଷ୍ଟ ଟାଇମ୍।
ପ୍ରାଣ ପ୍ରାଣ କେବେ ଖାଇଥିଲୁ?
ମୁଇଁ କେବେ ନାଇଁ ଖାଇଲା, ଫାର୍ଷ୍ଟ ଟାଇମ୍।
ଇନଟା ସବକୁ ଫାର୍ଷ୍ଟ ଟାଇମ୍। ସୀତାରାମ, ହଁ, ଆମେ ଚାରିକଟା ପୁରା ହିଟୁକେଟ୍। ମିନିମମ୍ 5 ମିନିଟ୍ ତ ଟାକଲୁନୁ ନା? କେତେ ମିନିଟ୍ ଟାକଲାନୁ?
10 ମିନିଟ୍ ହେଲାନ।
10-15 ମିନିଟ୍ ଟାକଲାନ। ସୀତାରାମ ନୁନ୍ ବି ନେଇ ଯାଇଥିଲେ ସିଆଡ଼େ। ଚିକେନ ବି କୋଟା ହେଲାନ, କାଇଁସି ସେଟା ଦେଖାଲେ ଟିକେ ସ୍କ୍ରିନ୍ ହେଇଯିବା କିନି। ତ ଭାଜବାରଟା ଦେଖାମା ଡାଇରେକ୍ଟ, ତାରପରେ ଖାଇମା। ତ ସେନ ଚିକେନ ଲେଟ୍ ହେଲା ଯେ ଆମେ ଚିକେନ ଘିନି ପଳେଇ ଆଇଲୁ। କହିଦ ସୀତାରାମ, ଦେଖ ଚିକେନ। ତେନା ମୁଇଁ ଆଉ ସୀତାରାମ ସାଇକେଲ ଚିକେନ ଘିନି ଆଇଛୁ। ଚିକେନ ନେମାର ଖାଇମା ସେନ। ନମସ୍କାର। ଆମର କଢ଼େଇ ବସା ହେଇ ସାରିଲାନ। ହେ ଭାଇ ପୋଚ ଖାଉଛନ୍, କାଁ ପୋଚ ହୋ? ପୋଚ ଖାଉଛନ୍, ପୋଚ। ତ ମୁଇଁ ଡାଇରେକ୍ଟ କଢ଼େଇକେ ଫୋକସ୍ କରୁଛେ। ଦେଖ, ଏଇଟା ହଉଛି ଆମର କଢ଼େଇ ଯେନ୍ଥି ରନ୍ଧା ହେବା ଚିକେନ।
କଞ୍ଚା ଶୁଖା।
ହଁ, ତାକୁ ଡିଷ୍ଟର୍ବ ହେଲା।
ଏଇଟା ପିଆଜ କଟା ହେଇ ସାରିଲାନ, ଆର୍ ଏଇଟା ମସଲା ଗୁଣ ମାନେ। ଆଜି ଏଇଟା ଅଣ୍ଡା ଖାଇବ, ଅଣ୍ଡା ସିଝା ହେଇଛେ। ହେ ଭାଇ ଯେନ୍ତା ପୋଚ ଖାଇଲେ, ଏଇଟା ସିଝାଟା ଖାଇବ।
ସିଧା ପୁଚ ଖାଇବ।
ତମକେ ପହଲା କରି ଆଇଛୁ।
ଏନ ଦାଦା, ପୁରଟିଆରେ ହେନ ତମର ଦୋକାନ ଅଛି ନା ମୁଢ଼ି ବନାଇ ମିଲବା ଲାଗି?
ମିଲବା ଅଛି।
କେନ୍ ଭିତରେ ମିଲବା?
କାଁ ହେଲା?
ପଇସା ଦେବା ମୁଢ଼ିଟା।
କିଏ ସେଟା ଘରକେ ଧରିକି ଯିମି, ଭାଜିକିରି ଖାଇମି ଘରେ ଭାତେ।
ପ୍ରାଣ।
ମୋର ବ୍ୟାଗ ନାନି ରେ।
ଆରେ କେତେ ପିଆଜ କାଟଲେନ ଦେଖ, ଲକ୍ଷେ ଟଙ୍କାର ପିଆଜ ତ କାଟଲେନ। ମୁଠେ ପକାଲେ ସେଣା କଲାନ।
ଫୋକସ୍ କର ଟିକେ।
ଦାଦା ଘର ନିକେ ଆସବ, କହିଦେ, ଲୋକେସନ କହିଦେ କେନ୍ ଜାଗା ଯେ।
ଲୋକେସନ କାଣା କହିବି, ଦାଦା ଘରକୁ ଦେଖିଲେ ତ ଜାଣୁଥିବ।
ପୁରଟିକରା ଛକ। ଉଲୁଣ୍ଡା ପୁରଟିକରା ଛକ।
ଆସବ, ପୁରା ସବୁ ପ୍ରକାର ମାଂସ ବି ଭାଜସନ୍ ବି ଆଉ
ଭଜା ଅଛି, ରାନ୍ଧସନ୍ ବି,
ଅଣ୍ଡା।
ରାନ୍ଧସନ୍ ବି, ଅଣ୍ଡା ପୋଜ ବି ବନାସନ୍, ଅଣ୍ଡା ଆମଲେଟ୍ ବି ବନାସନ୍, ଅଣ୍ଡା କାଟିକିରି ବି ଦେସନ୍।
ଅଣ୍ଡା ପୋଚ
ଆର୍ ଅଣ୍ଡା ଫ୍ରାଏ ବି କରସନ୍।
ସିଝେଇକିରି, ଆଉ ଗୋଟା ଅଣ୍ଡା ଖାଇବ ବୋଲେ ବି ଦେବେ। ଆଉ ମିର୍ଚା କଟା ହେଲାନ, ମିର୍ଚା ତ
ଚିପାକସ୍ ଦରକାର ବୋଇଲେ ବି।
ନା ସେ ହେଲା ନାଇଁ, ସେ ଆମର ସେ ଭିଡ଼ିଓ କମ୍ପ୍ଲିଟ୍ କଲେ।
ମାତ୍ର ଘଣ୍ଟା କଟା ହଉଛି।
ଆମେ କାଣା ବୋଲେ କାଣା କହେସନ୍।
ତାବା ଲାଲ କଟା ହଉଛି।
ତାବା ଲାଲ କଟା ହଉଛି, ତାବାରେ ପଡ଼ିଲେ ଯେନ୍ଟା ଲାଲ ଅଛି ତାର କଟା ହଉଛି। ଏଇଟା ଆମର ଚିକେନ ହେଭି କ୍ୱାଣ୍ଟିଟି 100 ଟଙ୍କା ରନ୍ଧା ହେଇଛି। ସେ କଲିଜା ଦେଇ ବୋଲା କେନା ଗଲା କଲିଜା ଅଛି ଅଛି ଅଛି। ତ ଭଜା ହେଇକିରି କଢ଼େଇକେ ବସା ହେଲାନ। କଢ଼େଇ ବସା ହେଇକିରି ତାର ସବୁ କରାକୁରି ହେଇକିରି ଡାଇରେକ୍ଟ ତାବା ଲାଲ, ତାବା ଲାଲ ହେଇ ସାରିଲାନ।
ତାୱା ଲାଲ କରାହେଲା।
ଏଟା ଥାଲି ଖପା ହେଇଛି, ତାବା କଲା ହେଇଯିବା ଯୋ ବସାଲେ। ମସଲା ପଡ଼ି ସାରିଲାନ, ଏଟା ଘଣ୍ଟା ହଉଥିଲା। ମୁଁ ଏଠି ଅନ୍ୟ ମନସ୍କରେ ଥିଲି, ଏଟା ଖପା ହେଲା।
ଯେ 20 ଟଙ୍କା ଦେ, ମୁଢ଼ି କିଣିବି।
ଆମେ କାନୁ ପଇସା ଦେବାର ଥିଲା, ଦୁକାନୁ ପଇସା ଦେଉଛନ୍ ମୁଢ଼ି କିନବ ଯେ।
ଦୋକାନ ବାଲେ ନିଅ ହୋ, କେନ ମିଲସି?
ହେନ ମିଲସି। ତାରପରେ ଖାଇମା। ସେନ୍ ଭଜା ଅଧା ଭଜା ହେଇଛି, ଭଜେଇକିରି ଖାଇମା ହେଲା।
ଏ ଯେ ଦିନ ଆଇଲେ କେଜି ରେ ମାପିକିରି ମୁଢ଼ି ଆଣିକିରି 20 ଟଙ୍କା।
ଚୁରତା ହଉ ଦିନେ ରେ ବୋଲତେ।
आज की पार्टी किसान की तरफ से। हाँ।
40 ଆନ, 40 ଆନ, ସବୁ ହିସାବ କର୍ମା, ସବୁ ହିସାବ କର୍ମା। 40 ଆନି ତୋର 30 ଆନବ, 10 ଟଙ୍କା ଫିରି ଆନବ, ବୁଝିଲ?
30 ଟଙ୍କା ନୁହଁ। आज की पार्टी किसान की तरफ से।
ମୋର ସବୁ ପଇସା ନେଇଗଲେ,
मेरा भाई, मेरा किसान भाई, ତୁ ଥିଲେ ମୋ ଦରକାର ତୁ ଭାଇ।
ମୋର ସବୁ ପଇସା ନେଇଗଲେ।
ଦେଖ ଆଡ଼େ ବାବୁ।
ତ କେତେ ଟଙ୍କା ହେଲାନ ଆମରଟା?
80 ଟଙ୍କା ହେଲାନ, 40 ନେଇଯୁ।
ମାନେ ପଡ଼ଲାନ ଦେଖ, ଭଲସେ ଟିକେ ଭାଜ, ଯେମିତି ଆମର ମୁଢ଼ି ଯିବା ଟୁଣିକେ।
ସେମାନେ କରବେ ସବୁ, କହା ନା ପଡ଼େ।
ଏଟା ପୁରା ଦେଶୀ ଭଜା ଏଟା। କାଣା?
ଝୁଲିଆ ମାରିଦିଅ, ଜାଣିଲେ ନା ମାନେ?
ଝୁଲିଆ ମାରିଥିବ ହେଲା।
ହଁ, ଜାଣିଲି, ହେତିକି କହିଲା, ତମେ କହା ନା, ତମେ ମୂର୍ଖ ମାନେ, ଝୁଲିଆ ମାରିଦିଅ ଜାଣିଲି ମାନେ।
ଓ ସାମାନଟା ସାରେ ଅଛି। ଚିକେନର ଏକ୍ସପାୟରି ସରିଲା।
ହେତିକି ଖାଇଲେ ବେଶୀ ମିଠା ଲାଗବା। ଚିକେନ ବି ଏନ୍ତା ଯେମିତି ରାନ୍ଧି ମିଠା ଲାଗ୍ସି। କୋଇ ପୁରା ଖାକା ଚାପିକି ରଖ, 5 ମିନିଟ୍ ଖାଇବ ମିଠା ଲାଗବା, ନୁନ୍ ଦେଇକି। ସେଟା କହେ ପଦେ ଦେ।
ବନ୍ଧୁ, ଚିକେନ ଯେମିତି ଖାଇଲେ ଭଲ ଲାଗ୍ସି।
ଚିକେନ ଗୋଟେ ଏନ୍ତା ମାଂସ ତା ଯେମିତି ଖାଇଲେ ମିଠା ଲାଗ୍ସି। ଯଦି ଚିକେନ ତମେ ଖାକେ ଚାପି ଦବ, 5 ମିନିଟ୍ ଆନିକି ନୁନ ପୁଛିକି ଖାଇବ ବୋଲେ ମିଠା ଲାଗବା।
ସଲା ତୋର କଥା ଭାଇ।
ସତ କଥା, ଚିକେନ ଜୀବନ ହିଁ ନାଇଁ ନ। ଆବେ ସାଲେ।
କାଣା କାଣା ଜାଣିଲ କି ନାଇଁ ଭାଇ?
समझदार आदमी को इशारा काफी।
ତ କେନ୍ତା ଲାଗୁଛେ ଭାଇ ତୋତେ କହ?
ମତେ ଆଜି ପ୍ରାଉଡ ଫିଲ୍ ଲାଗୁଛେ, କେନ୍ଥିର ଲାଗି ତୁଇ ଆଜି
ନାଇଁ ନାଇଁ, ହେଟା ନାଇଁ କହ, ସେଣ୍ଟ କେନ୍ତା ହଉଛେ କହ।
ସେଣ୍ଟ କାଣା କହେମି ଭାଇ, ଆମର ତିନ୍ ଲୋକ ଆମର ଗାଁରୁ ଆସିଲେ ନ ଶୁଙ୍ଘିକିରି କିଏ ବାଜୁଛେ ବୋଲିକିରି।
ତୁମକୁ କେନ୍ତା ଲାଗୁଛେ ପନ୍ନ?
ତା ଲାଗି ଜେଲ୍ ଯିମା ଆମେ।
କହିବ କି ତମକୁ ଅଯୋଧ୍ୟା ପଠାମୁ?
ସୁଇଟହାର୍ଟ।
ହାଁ?
ସୁଇଟହାର୍ଟ ନା ତ ସେଣ୍ଟ ଶୁଣି।
ସୁଇଟହାର୍ଟ।
3 ଟଙ୍କିଆ ସେଣ୍ଟ, ହେତ୍କି ହିନ।
3 ଟଙ୍କିଆ ସେଣ୍ଟ ଲେକିନ୍ ମାଂସ ପହରିବା କାଁ?
ହେଟାକେ ବି ତେଲ ପକେଇଗଲା।
ମୋର୍ ମାଇଝି ଘରେ ରାନ୍ଧସି ଯେନ୍ତା କେବେ ନା ବାସ୍ନା ହେସି, ଲେକିନ୍ ଦାଦା ଘରେ ରାନ୍ଧଲେ କାଣା କହେମି, ମୋର୍ ମାଇଝିକେ ଡିଭୋର୍ସ ଦେଇଦେବି।
ମହକି ଯାଉଛି।
କାଁ ହେଲା ଯେ?
ହଁ, ମାଂସ ରାନ୍ଧି ନାଇଁ ହେଥିର୍ ଲାଗି।
ତ ସବୁ ସଲାନ, ଟିକେ ଟିକେ ସେଣେ ମେଣେ ହଉଛି।
5 ମିନିଟ୍ ଲାଗବା।
ଆର୍ 10 ମିନିଟ୍ ଲାଗବା।
5 ମିନିଟ୍ ଲାଗବା।
ପେଟ ନଥିବ ପରା। ଚାରିଟା ନନା ଦାଦା ଏବେ ବାଢ଼ି ନେବ।
ନହେଲେ ଆମେ
ମାଡ଼ ଲାଗବ। ମାଂସ ଦାଦା।
ଏ କଲିଜା ପିସ୍ କମ ମତେ ଦେବ।
ଗୁଟେ ଲାଗି ମାଡ଼ ଲାଗବ। ଆମେ ଠିକ
କଲିଜା ମୁଇଁ ରଖମି। କଲିଜା ମୁଇଁ ରଖମି।
ଯାହା କରୁଛ କର, ବାକି ଆମକୁ
ଚାର ଜାଗା ବାଢ଼ି ଦେବାର କିଛି ନାଇଁ, ବୁଝିଲ କି? ନହେଲେ ମାଡ଼ ଲାଗବ ଗୁଟେ ଶିକାର ଲାଗି।
ଆଉ ଦେଖିପାରୁଥିବ, ଆମର ରେଡ଼ି ହଉଛି ପୁରା ଏଇଟା ଜାଗା। ମାଂସ ରେଡ଼ି ହେଲା। ନାଇଁ ବୋ, ତୋର ଭାଇ ନୁହେଁ। ଏ, କଥା ମୁଁ ରାଗ ନା ଲୋକ କହୁଛେ ହୁଡ଼ି ହୁଡ଼ା ଦେବି। ତ ଫାଇନାଲି ଦେଖ, ଏଇଟା ଦୁଇ ଜାଗା ଆର୍ ସେଟା ଦୁଇ ଜାଗା। ରେଡ଼ି। କାଁ ହେଲା ପାର୍ଟନର?
ବହୁତ ଖୁଶ।
ହୋ, ଏକଲା ନାଇଁ ରହନ, ପଲେଇ ଆସ, ପଲେଇ ଆସ। ଫାଇନାଲି ଆମେ ଆଗକେ ଷ୍ଟାର୍ଟ କଲୁ ଗାଡ଼ି, ଆର୍ ଚାଲନୁ ଏଛେନ୍ ଯାଇକିନା ମୁଢ଼ି ମାଂସ ଖାଇମା ଆରାମସେ। ଆର୍ ଲୋକେସନ୍ ସୀତାରାମ ପାନି ଭର୍ତ୍ତି କଲେନ। ଆର୍ ଇଆଡ଼େ ସଞ୍ଜମନା ସାଇକେଲ ରେଡ଼ି, ମୁଢ଼ି ମୁଢ଼ା ଧରିକିରି ଇଆଡ଼େ ପ୍ରାଣ।
ଖାଲି ମତେ ଆଜି ଗୁଟେ ଜିନିଷଟା ଖାଲି ଖରାପ ଲାଗୁଛେ।
ଆଉ ଏଇଟା ମାଂସ।
ଡିଲେଟ୍ କରିଦା କି?
ହଁ, କହ, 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 ନାଇଁ ଡିଲେଟ୍ କର।
ଆଜି ମୋର୍ କିଷାନ ଭାଇ ମୁଢ଼ି ମଗାଲା, ମାଂସ ବି ଅଧା କେଜି ଭାଜିକିରି ଆମକୁ ଖାଇବାର୍ କେ ଦେଲା, ଲେକିନ୍ ତାହାକେ ମୁଇଁ ଗୁଟେ କଥା କହୁଛେ, ମୋର୍ ଇଚ୍ଛା ବି ପରିପୂର୍ଣ୍ଣ ନାଇଁ କରବାର୍। ଇଚ୍ଛାଟା ଏଇଟା ହେ ଯେ ମୁଇଁ ତାହାକେ କହୁଛେ କି ସ୍ପ୍ରାଇଟ୍ ଗୁଟେ ଖାଲି ମଗାର, କିଛି ନାଇଁ, ତ ମଦ ପାଣି ନାଇଁ ପିଇସୁଁ ଭାଇ, ସ୍ପ୍ରାଇଟ୍ ଟେ ଖାଲି ମଗା ବୋଲୁଛେ, ନାଇଁ ବୋଲୁଛେ ଶଲା। कुत्ता है तू, कुत्ता।
ଭାଇ, ସ୍ପ୍ରାଇଟ୍ ପିଇବୁ? ହଁ, ବଲ। ଭାଇ, ମୋର୍ ଭାଇ ସ୍ପ୍ରାଇଟ୍ ପିଇବା। ଭାଇ, ସ୍ପ୍ରାଇଟ୍ ପିଇବୁ? ଏନେ, ନେ, ସ୍ପ୍ରାଇଟ୍ ପିଇବୁ ବୋଲେ କହ ମା। ହଁ? ହଁ? ପିଇବୁ ତ? କ୍ୟାମେରା ଦେଖ ତ। କାଣା? ଆସ, ଆସ। ସୀତାରାମ, ସ୍ପ୍ରାଇଟ୍ ପିଇବ? ସ୍ପ୍ରାଇଟ୍ ପିଇବ? ହଁ?
ପିଇମି ହୋ।
ଦେଖ।
ଏମିତି ବାଢ଼ି ଦେଲେ କାଣା ହେଇଯିବ?
ଆଡ଼େ ପ୍ରାଣଟା, ଏଇଟା ସୀତାରାମଟା। ଓ, ସୀତାରାମ, ଆ ଦେ।
ଲଗା, ଲଗା ଦିଅ।
ଓ, ଇଥରେ ରୁକିନେ ମୁଢ଼ି ଗାମଛାରେ।
ସପନ ଜହ କିଏ ପାଇଲା ବୋଲେ ସୀତାରାମ।
ମୋର ନ ଅଯୋଧ୍ୟା ଲୋକ।
ଗାମଛାରେ ରୁକମୁ, ତୁଇ ଖାଲି ନେ ହେତେ।
ବୋଲେ ତମେ ନା ସବେ ଗାମଛାରେ ଖାଇମୁ, ଭଲ ଲାଗବା।
ଏଟା ଆମେ ପୁରା ଜାଣା ଗୁଟେ ଫ୍ୟାମିଲି ହେଲା।
ଭାଇ ଭାଇ ହେଲା ବୋଲ। ପରିବାର
ସଲୁଆ, ବଇରା, ଟୁରୁ।
ଟୁରୁ। ହେତେ ପଲା ରୁକିତା ନି କାଁ? ତ ଫାଇନାଲି ସବୁ ରେଡ଼ି ହେଇ ସାରିଲାନ। ଏସନ୍ ଖାଲି ଖାଇବାର ଅଛେ। ଆର୍ ଖାଉଛୁଁ, ଖାଇ ସାରିଲା ପରେ କେନ୍ତା ଭଜା ହେଇଛି। ଓ, ଖାଇଲନ କାଇଁ? ପିସେ ଖାଇଲନ, କେନ୍ତା ଲାଗୁଛି?
ବହୁତ ବଢ଼ିଆ।
ସବୁ ତ ତମେ ଭଲ୍ ଭଲ୍, କେନ୍ଟା ଭଲ୍ ଲାଗୁଛି? ପ୍ରାଣ? ଏକ ନମ୍ବର ଲାଗୁଛି।
ଭଲ ଲାଗୁଛି। ଭଲ ଲାଗୁଛି। ମାଂସ ଭଲ ଅଛି।
ଖାଲି କାଣା ହେଇଛି?
ସବୁ ଖାଇବ ନା ଛାଡ଼ ଟିକେ। ନାଇଁ ଦେଖ ତ ହେଲା।
ଇ ପଦେ ଭାଇ ଶୁଣବାର ଲାଗି ମୁଁ ଏତେ ଟଙ୍କା ଖର୍ଚ୍ଚ କରିଲି। ଏ ସବୁ ଖାଅ, ମୁଢ଼ି ଖାଅ, ମାଂସ ନାହିଁ। ଆଇ କେନ୍ତା ଲାଗୁଛେ ପାର୍ଟନର ତମକୁ? ତୁଇ ଯିବ ପ୍ରାଣ କେନ୍ତା ଷ୍ଟାଇଲରେ ଖାସି ରେ ଖାଇବା ଖାବ ଭାଇ ଟିକେ। ହେତାର ବଡ଼ ବଡ଼ ଦାଁତ, ହେତାର ଯେନ୍ତାଟା ଗଲେ ବି ପଡ଼ି। ହଇ କହ। ଇଟା ସ୍ଲୋ ଗାଡ଼ି, ଏକ୍ସେଲ ଇଞ୍ଜିନ୍ ଲାଗି ଯାଇଛି।
ବିନା ପିକଅପ୍ ବାଲା।
ବିନା ପିକ ସାମାନ ଲଦେଲେ ବି ନା ଯାଏ। ଏ ସୀତାରାମ ଯେଉଁ ପାଇଛନ୍ ଦେଖ, ହଁ।
ଅଧା କେଜି ଆମେ ଶାନ୍ତି ହେଇଗଲୁ ଦେଖ।
କହ, ତମେ ତ ଗାଡ଼ି ତମର ସ୍ଲୋ, ଆମକୁ ଫେର କହୁଛ ସବେ ସବୁ ଖାଇବ ବୋଲିକି। ଯେ ସବୁ ସାଇଲା ଯାହାଟା ଉଗିଲା ଲାଷ୍ଟ ସେ ଖାଇବ।
ସରିଯିବା ବୋଲେ।
ଆଉ ମୁଢ଼ି ସରିଯିବା ଯୋ।
ମୁଢ଼ି ସରିଲେ ବି ଚଳିବ।
ତ ଫାଇନାଲି ଭୋଜି ସରିଗଲା। ସଞ୍ଜମନା ଦନା ଦୁନି ଚାଟି ନେଲେନୁ।
କାହିଁକି ପଇସା ଦେଇଛି।
ପଇସା ଦିଆଟା କିନି ପଇସା ଦିଆ ଦନା ବି ଖାଇଦିଅ ପାର୍ଟନର। ଦନାକେ ବି ମସଲା ମସଲି ଦେଲେ ଭାଇ ଥିଲେ ଖାଇ ନେଇଥନି।
ପୁରା ଦନାକେ ରାନ୍ଧିଦେଲେ ଶାଗ ହବା।
କହ।
ଦନାକେ ଯଦି ଆମେ ରାନ୍ଧିଦେଲେ ଶାଗରେ ପରିଣତ ହେଇଯିବା।
ଆଉ ଭାଇ।
Because ସେଟା ପତ୍ର କିନି।
ଆଉ ଖୋଲିକି ରାନ୍ଧିଲେ।
ଫ୍ରେଶ ଶାଗ, ସେଟା ବି ଶାଗ।